କାଦୁଅ ବେଶୀ ସମୟ ଲାଗି ରହିଲେ ତମ ଶାଢ଼ୀ ଅସନା ହେଇଯିବ। ଏ ଦାଗ ଏବେ ମୁଁ କେମିତି ସଫା କରିବି? ଭକ୍ତି, ତମେ ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଓକେ?
ଆଦି, ଆଜି ମୁଁ ପୁଣି ଗୋଟେ କଥା ସିଓର ହେଇଗଲି ଆଦି, ତମକୁ ବାହା ହବାର ନିଷ୍ପତ୍ତି ନେଇକି ମୁଁ କିଛି ବି ଭୁଲ କରିନି। ତମେ ମତେ ଝଡ଼ ତୋଫାନରୁ ବଞ୍ଚେଇବାକୁ ଚେଷ୍ଟା କରୁଛ। ମୋ ଦେହରେ କାଦୁଅ ପଡ଼ିଗଲେ ତମେ ତାକୁ ସଫା କରିବାକୁ ଚେଷ୍ଟା କରୁଛ ଆଦି।
ମୁଁ ଭକ୍ତି ତମ ଉପରେ କୌଣସି ପ୍ରକାର ଆଞ୍ଚ ଆସିବାକୁ ଦେବିନି। ମୁଁ ତମକୁ କଥା ଦଉଛି।
ତମେ ମାନେ ଏବେ ପିଲା, କିଛି ବୁଝିପାରିବନି। ତେଣୁ ମୁଁ ଯାହା କହୁଛି ତମେ ମାନେ ଠିକ ସେଇଆ କର।
କିନ୍ତୁ ମାମା, ତମେ ଭୁଲ କହୁଛ।
ଏ ଚୁପ୍! ତୁ ଏତେ ବଡ଼ ବି ହେଇଯାଇନୁ ଯେ ମୋ ଭୁଲ ଠିକ ବାଛିବୁ। ମୁଁ ତମମାନଙ୍କର ମା, ମୁଁ ଯାହା କହିବି ସେଇଟା ଠିକ।
କିନ୍ତୁ ମାମା, ଭାଇ ତ ଏଇ ଘରର ପୁଅ।
ଥିଲେ, କିନ୍ତୁ ସିଏ ନିଜେ ସିଂଦେଓ ପରିବାର ସହିତ ସବୁ ସମ୍ପର୍କ ତୁଟେଇକି ଯାଇଛନ୍ତି।
ସେସବୁ ରାଗ ଅଭିମାନ କଥା ମାମା।
ଓହୋ, ତମମାନଙ୍କୁ ମୁଁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ତମେ ମାନେ ସ୍ନେହ ଶ୍ରଦ୍ଧାରେ ଭାସି ଯାଅନି, ପ୍ରକୃତ କଥାଟା କଣ ତାକୁ ବୁଝିବାକୁ ଚେଷ୍ଟା କର। ସିଂଦେଓ ପରିବାରର ସବୁ ସମ୍ପତ୍ତିକୁ ତମ ଦୁଇ ଜଣଙ୍କ ଭିତରେ ବଣ୍ଟା ଯାଇଥାନ୍ତା, ମାନେ ତୋର 50% ଆଉ ଆଦି ବେଟାଙ୍କର ବି 50%। କିନ୍ତୁ ଏବେ ତ ସେ ସମ୍ପତ୍ତିରେ ରାଜୁ ବି ଭାଗିଦାର ହେଇଗଲା। ତାମାନେ ଏବେ ତମ ତିନି ଜଣଙ୍କ ଭିତରେ ଯଦି ଭାଗ ହୁଏ ନା, ତାହେଲେ ତୋ ଭାଗରେ ମାତ୍ର 33% ପଡ଼ିବ। ମୁଁ ତ କହିବି ତୋ ଭାଗ୍ୟ ବହୁତ ଭଲ, ଆଦି ବେଟା ନିଜେ ନିଜେ ଏସବୁ ସମ୍ପତ୍ତି ଛାଡ଼ି ଦେଇକି ଯାଇଛନ୍ତି। ତା ମାନେ ଏବେ ପୁଣି ଥରେ ତତେ ସେଇ 50% ମିଳିବ। କିନ୍ତୁ ତୁ ପୁଣି ସେଇ ଆଦି ବେଟାଙ୍କୁ ଘରକୁ ଡାକି ଏସବୁ ସମ୍ପତ୍ତିକୁ ଗୋଇଠା ମାରିବାରେ ଲାଗିଛୁ।
ଛି ମାମା, ଛି! ମୁଁ ଭାବି ବି ପାରୁନି ତମେ ଏମିତି କଥା ଚିନ୍ତା କରିପାରିବ ବୋଲି। ମାମା, ସିଏ ଆମ ଭାଇ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଆମେ ଏକାଠି ବଢିଛୁ, ଏକାଠି ଖେଳିଛୁ, ସବୁ ସୁଖ ଦୁଃଖକୁ ନିଜ ଭିତରେ ସେୟାର କରିଛୁ। ଆଉ ଆଜି ଏ ସାମାନ୍ୟ ପ୍ରପର୍ଟି ପାଇଁ ମୁଁ ମୋ ଭାଇଠୁ ନିଜକୁ ଅଲଗା କରିଦେବି? ମାମା, ତମେ ଏମିତି କଥା ଭାବି ବି କେମିତି ପାରିଲ? ଆଦି ଭାଇ ପରି ଭାଇ ପାଖରେ ଥିଲେ ମୁଁ ମୋର ସବୁ ପ୍ରପର୍ଟିକୁ ବି ଛାଡ଼ି ଦେଇପାରେ।
ଯଦି ଏମିତି କଥା ଚିନ୍ତା କରିପାରୁଛ, ତାହେଲେ ମୁଁ ତ କହିବି ରାଜୁର ସେ ମା ଆଉ ତମ ଭିତରେ କିଛି ବି ଫରକ ନାହିଁ।
ବହୁତ କହିଲୁ, ଆଉ ଗୋଟେ ବି ଶବ୍ଦ କହିବୁନି।
ସେ କିଛି ଭୁଲ କହିନି ମାମା। ଭାଇ ଆଉ ଭକ୍ତି ଭାଉଜଙ୍କ ସାମ୍ନାରେ ଏ ଧନ ସମ୍ପତ୍ତିର କିଛି ବି ମୂଲ୍ୟ ନାହିଁ। ଦରକାର ନାହିଁ ଆମର ଏସବୁ। ଆମ ପାଇଁ ଆମ ସମ୍ପର୍କ ବଡ ମାମା, ଏ ଧନ ସମ୍ପତ୍ତି ନୁହଁ। ଭାଇ, ଆମେ ଆଦି ଭାଇ ଆଉ ଭକ୍ତି ଭାଉଜଙ୍କୁ ଖୋଜିବା। ମୁଁ ତୋ ସାଙ୍ଗରେ ଯିବି।
ଏଇ, ତମେ ମାନେ ସେମାନଙ୍କୁ ଯଦି ଖୋଜିବା ପାଇଁ ଘରୁ ପାଦ ବି ବାହାରେ ରଖ, ତାହେଲେ ମୁଁ ତମମାନଙ୍କ ଗୋଡ଼ ଭାଙ୍ଗିଦେବି।
କୁହନ୍ତୁ ସାର୍।
ଆକ୍ଚୁଆଲି ମୋର ଗୋଟେ ରୁମ୍ ଦରକାର।
କେତେ ଘଣ୍ଟା ପାଇଁ ଆଜ୍ଞା ରୁମ୍ ଦରକାର?
କେତେ ଘଣ୍ଟା ପାଇଁ ଦରକାର ମାନେ କ'ଣ, ସକାଳ ହେବା ପର୍ଯ୍ୟନ୍ତ। ଆଣ୍ଡ ବାଇ the we, ତମ ଚେକ୍ ଆଉଟ୍ ଟାଇମ୍ କେତେବେଳେ?
ଆରେ ସାର୍, ସେ ଚେକ୍ ଆଉଟ୍ ଟାଇମ୍ରୁ ଆପଣ କ'ଣ ପାଇବେ? ଆପଣ ଯେତେ ଘଣ୍ଟା ଚାହିଁବେ ସେତେ ଘଣ୍ଟା ରହିପାରିବେ।
ଆଦି, ଆଦି, ମତେ ଲାଗୁଛି ଆମେ ଭୁଲ ଜାଗାକୁ ଚାଲି ଆସିଛେ। ଚାଲ ଏଠୁ ଚାଲ।
ବଟ୍ ଭକ୍ତି, ଏଇଟା
ଏଠି ଅପେକ୍ଷା କରିକି କିଛି ଲାଭ ନାହିଁ।
ଲାଭ ନାହିଁ କେମିତି? ବହୁତ ଲାଭ ଅଛି, ଆପଣ ରହିକି ଦେଖନ୍ତୁ।
ଆଦି, ଆଦି, ଚାଲ ଏଠୁ ଚାଲ।
ଭକ୍ତି, ଭକ୍ତି, ଏଇଠି ରହିଲେ ପ୍ରୋବ୍ଲେମ୍ କ'ଣ?
ମୁଁ ଏଇଠି ଗୋଟେ ମୋମେଣ୍ଟ ବି ରହିପାରିବିନି, ଚାଲ।
ଆରେ ସାର୍, ଆପଣ କେମିତିକା ମାଲ ନେଇ ଆସିଛନ୍ତି? ଆପଣ ଟଙ୍କା ଦେବେ ଅଥଚ ସିଏ ଆପଣଙ୍କୁ ନଚଉଛି।
ନାଇଁ ଆଦି, ଗଣ୍ଡଗୋଳ କରିବା କିଛି ବି ଦରକାର ନାହିଁ, ବାସ୍ ଚାଲ ଏଠୁ ଚାଲ।
ନାଇଁ ନାଇଁ ଭକ୍ତି, ମୁଁ ଗଣ୍ଡଗୋଳ କରିବିନି। ମୁଁ ତ ଖାଲି
କ'ଣ ହେଲା ସାର୍? କ'ଣ ହେଲା ସାର୍? ଆପଣ?
ଆବେ ଚାହିଁଛ କ'ଣ? ମାର ତାକୁ।
ନାଇଁ ଆଦି, ଚାଲ ଚାଲ। ଆଦି, ଆଦି,
ଆସ, କିଏ ମତେ ମାରିବା ପାଇଁ ଚାହୁଁଛି ଆସ। କମ୍। ଲିସନ୍, ମୋ ସ୍ତ୍ରୀଙ୍କ ବିଷୟରେ ଯଦି କିଏ ବାଜେ କଥାବାର୍ତ୍ତା କରିବ ନା, ତା ଅବସ୍ଥା ବି ମୁଁ ଠିକ୍ ଏୟା କରିବି।
Stupid. ଏ ମାୟା କାହିଁକି କଲ୍ ରିସିଭ୍ କରୁନି? ମୁଁ କେତେବେଳଠୁ ଟ୍ରାଏ କରୁଛି, କ'ଣ କରିବି?
ତାକୁ ଫେରିବାକୁ ଖବର ଦିଅ। ଯଦି ସିଏ ଏଇ 7 ଦିନ ଭିତରେ ନ ଫେରେ, ତାହେଲେ ମୁଁ ମୋ ପୁଅର ବାହାଘର ଆଉ ଥରେ କରିଦେବି।
ଓ ମାଇ ଗଡ୍, ଇଏ ପ୍ରତିଭା ଯେମିତି ସ୍ତ୍ରୀ ଲୋକ ନା, ଇଏ ଯାହା କହିବ ସେ ହିଁ କରିଦବ। ଯଦି ତା ପୁଅର ବାହାଘର ଆଉ କୋଉ ଝିଅ ସହିତ କରିଦବ ତାହେଲେ କ'ଣ ହବ?
ଆପଣ ମୋତେ ଡାକିଲେ ମାମା?
ହଁ, ବେଟା, ତମ ପାଖରେ ମୋର ଗୋଟେ କାମ ଥିଲା।
କୁହନ୍ତୁ।
ହଁ, ଆରେ ଠିଆ ହେଇ ରହିଲ କାହିଁକି? ବସ ନା, ବସ।
ନାଇଁ ନାଇଁ ମାମା, ମୁଁ ଠିକ୍ ଅଛି। ଆପଣଙ୍କର କ'ଣ କହିବାର ଅଛି କୁହନ୍ତୁ। କିଛି ଜରୁରୀ କଥା ଥିଲା?
ମୁଁ କ'ଣ କହୁଥିଲି କି ରାଜୁ, ତମେ ମାୟାକୁ ବହୁତ ଭଲ ପାଅ ନା?
ଏଥିରେ ଆପଣଙ୍କର କିଛି ସନ୍ଦେହ ଅଛି?
ଆରେ ନାଇଁ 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 ନାଇଁ, ସନ୍ଦେହ କ'ଣ, ସନ୍ଦେହ ଆଉ କ'ଣ, ମୁଁ ଜଷ୍ଟ ଏମିତି ପଚାରୁଥିଲି ବା, ଆଉ କିଛି ନୁହେଁ।
ଆପଣ ଚିନ୍ତା କରନ୍ତୁନି, ମୁଁ ମାୟାଙ୍କୁ ବହୁତ ଭଲ ପାଏ।
ଯାହା ହଉ, ତାମାନେ ତମେ ଏ ଦୁନିଆରେ ସବୁଠୁ ବେଶୀ ଯଦି କାହାକୁ ଭଲ ପାଅ ସେ ହେଉଛି ମାୟା, ନାଇଁ? ହଁ।
ନା।
ତା ହାତକୁ କଷ୍ଟ ହବ ମ, ଆମ ହାତ ଧରି ଚାଲିବୁ ନା।
ଆଦି, ଆଦି, ଚାଲ ଆମେ ଏଠୁ ପଳେଇବା, ବଦମାସ ଗୁଡ଼ା, ଚାଲ।
ନାଇଁ ଭକ୍ତି, ଏମାନଙ୍କୁ ଡରି ମୁଁ ଦୌଡ଼ି ପଳେଇବି। ମୁଁ ଗୋଟେ କାୱାର୍ଡ ନୁହଁ।
ଆଦି, ଆଦି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଚାଲ ଏଇଠୁ। ଏମାନେ ଭଲ ଲୋକ ନୁହନ୍ତି, ଏମାନେ କିଛି।
ଏଇ, ବେଶୀ ହିରୋଗିରି ଦେଖେଇବୁ ତ ତୋ ଆଖି ସାମ୍ନାରେ ତୋ ହିରୋଇନ କି ଉପରକୁ ପଠେଇଦେବି।
ଆଦି, ଆଦି, ବଞ୍ଚାଅ ଆଦି।
ଆବେ ଅନେଇଛ କଣ? ଏଇଟାକୁ ଧରି ନିଅ, ନହେଲେ ସେ ଆମକୁ ଏନ୍ଜୟ କରିବାକୁ ଦବନି ବେ। ଯାଅ।
କଣ କରୁଛ? ଛାଡ଼, ଛାଡ଼ ମତେ।
ଆଦି, ଆଦି।
ୱାଓ, କଣ ହେଇଛି ମା?
ମାରାଣ, ଆଜି ରାତିଟା ଭଲରେ କଟିବ।
ହଁ ୟାର, ମସ୍ତ ମାଲ।
ଏଇ, ଭକ୍ତିଙ୍କୁ ଛାଡ଼ କହୁଛି, ତାଙ୍କ ଦେହରେ ହାତ ଲଗେଇବନି କହୁଛି।
ହାତ ଲଗେଇବିନି? ହାତ ଲଗେଇବିନି? ଲଗେଇବି ନା। ଏଇ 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 ଦେଖ, ଲଗେଇଲି। ଏଇ ଏଇ, କଣ ହେଲା? କଣ କରିବୁ?
ତାକୁ
ହାତ ଲଗେଇବିନି? ଏଇ ଏଇ,
ଆଦି,
ଓ କଣ କରୁଛ? ମାର ତାକୁ।
ପ୍ଲିଜ ଛାଡ଼ିଦିଅ ତାଙ୍କୁ। ଆଦି, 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 ଆଦି,
ଠିଆ ହେଇଛ କଣ? ଆସ ବେ।
ଆଦି, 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 ଆଖି ଖୋଲ।
ଭକ୍ତି, ଭକ୍ତି।
ନାଇଁ ନାଇଁ ଆଦି, ତମର କିଛି ବି ହବନି। ତମେ ଜମାରୁ ଚିନ୍ତା କରନି, ମୁଁ ତମକୁ ହସ୍ପିଟାଲ ନେଇକି ଯିବି। ତମର କିଛି ବି ହବନି, ମୁଁ ତମର କିଛି ବି ହବାକୁ ଦେବିନି। Please help, please help, please help କର। ଆଦି, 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 ଭାଇ।
ଏଲି, କଣ ହେଲା ତୋର?
ମାମା, ମୁଁ ବହୁତ ଖରାପ ସ୍ୱପ୍ନ ଦେଖିଲି।
ଖରାପ ସ୍ୱପ୍ନ? କଣ ଦେଖିଲୁ?
ଭାଇ ଆଉ ଭାଉଜ।
ଥାଉ, ମୁଁ ତୋ ମୁହଁର ସେମାନଙ୍କ ନାଁ ବି ଶୁଣିବାକୁ ଚାହୁଁନି। ବହୁତ ହେଇଗଲା, ଏବେ ସେ ଭାଇ ଭାଉଜଙ୍କ ସୁଆଗ ଛାଡ଼ି ସେମାନଙ୍କୁ ଭୁଲିଯା।
ମାମା, ଭୁଲିଯା ମାନେ?
ଭୁଲିଯା ମାନେ କଣ ବୁଝିପାରୁନୁ? ତାହେଲେ ଶୁଣ, ଆଜିଠୁ ତମର କେହି ଭାଇ ଭାଉଜ ନାହାନ୍ତି, ସେମାନେ ତମ ପାଇଁ ମରିଗଲେ।
ମାମା,
ମାମା ଚୁପ୍।
ତମେ ଏମିତି କଥା କେମିତି କହିପାରୁଛ?
ଠିକ କହୁଛି। ସବୁଦିନ ପାଇଁ ଛାଡ଼ି ଚାଲିଯିବାର ଅର୍ଥ ତ ଠିକ ସେଇଆ ନା? ଏକଥା ମୁଁ କହୁନି, ଆଦି ନିଜେ କହିକି ଯାଇଛନ୍ତି ଯେ ସିଏ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛନ୍ତି। ଏଇ, ଛିଡ଼ା ହେଇଛୁ କଣ? ବାଡ଼।
ହଁ ମାମା। ଏଲି, ତମେ ଟିକେ ଯାଅ ନା, ଘରର ବାକି ସମସ୍ତଙ୍କୁ ଡାକିକି ନେଇ ଆସିବ।
ଏଇ ବସ୍, ତୋର କୁଆଡ଼େ ଯିବା ଦରକାର ନାହିଁ, ଚୁପଚାପ ବସିକି ଖା। ଆଉ ତତେ ଗୋଟେ କଥା କହୁଛି, ମନ ଦେଇ ଶୁଣ। ଆଜି ପରଠୁ ତୁ କେବଳ ଆମ ପରିବାର ପାଇଁ ଖାଇବା ତିଆରି କରିବୁ, ଆଉ କାହା ପାଇଁ ନୁହଁ।
ମାମା, ଆମ ପରିବାର ମାନେ?
ମାନେ ଅମରେଶ ସିଂଦେଓ ପରିବାର ପାଇଁ।